ଚର୍ଚ୍ଚାରେ ବିରୋଜଙ୍କ ରିସେପସନ୍ ପାର୍ଟି, ଲାଇମଲାଇଟ୍ ନେଇଗଲେ ଏହି ସୁପରଷ୍ଟାର। ସଭିଙ୍କୁ ଆଶ୍ଚର୍ଯ୍ୟ କରିଲା ରାମଚରଣଙ୍କ ଅବତାର। ମାର୍ଚ୍ଚ 4 ତାରିଖରେ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନାଙ୍କର ରିସେପସନର ଆୟୋଜନ ହୋଇଥିଲା। ଏହି ଗ୍ରାଣ୍ଡ ରିସେପସନରେ ସାଉଥ ସିନେ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ତାରକା ଏବଂ ସାଙ୍ଗସାଥୀଙ୍କୁ ନିମନ୍ତ୍ରଣ କରିଥିଲେ ବିରୋଜ। ନବଦମ୍ପତିଙ୍କ ରିସେପସନରେ ଦକ୍ଷିଣ ସିନେ ଇଣ୍ଡଷ୍ଟ୍ରି ଏବଂ ବଲିଉଡ ତାରକାଙ୍କ ଫ୍ୟାସନର ଜଲବା ଦେଖିବାକୁ ମିଳିଥିଲା। ଅଭିନେତ୍ରୀମାନଙ୍କର ଭଳିକି ଭଳି ରଙ୍ଗୀନ ଆଉଟଫିଟ୍ ଏବଂ ଅଭିନେତାଙ୍କ ଦାମୀ ସୁଟ୍ ବୁଟ୍ ଗଣମାଧ୍ୟମର କ୍ୟାମେରାରେ କଏଦ ହୋଇଥିଲା। କିନ୍ତୁ ଏତେ ଜଲବା ପରେ ମଧ୍ୟ ଲାଇମଲାଇଟ୍ ନେଇଗଲେ ସୁପରଷ୍ଟାର ରାମଚରଣ। ସେ ବି ପୁଣି ଅତି ସାଧାରଣ ବେଶପୋଷାକ ଏବଂ ଖାଲି ପାଦରେ। କଳା ରଙ୍ଗର ପୋଷାକ, ଲମ୍ବା ଦାଢ଼ି ଏବଂ ଖାଲି ପାଦ, ଅତ୍ୟନ୍ତ ସାଧାରଣ ଲୁକ୍ରେ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଥିଲେ ଅଭିନେତା ରାମଚରଣ। ଏହି ସମୟରେ ପୁରା ସୋସିଆଲ ମିଡିଆ ବିଜୟ ଏବଂ ରଶ୍ମିକାଙ୍କ ରିସେପସନ ଲୁକ୍ର ଚର୍ଚ୍ଚା କରୁଛି। ଏହି ଷ୍ଟାର ଦମ୍ପତି ବି ନିଜ ରିସେପସନ ଲୁକ୍ ଅତି ସାଧାରଣ ରଖିଥିଲେ। ବିଜୟ ଧଳା ଧୋତି ଏବଂ କୁର୍ତ୍ତା ପିନ୍ଧିଥିବା ବେଳେ ରଶ୍ମିକାଙ୍କ ନାଲି ଶାଢ଼ୀ ଦୁହିଁଙ୍କ ଲୁକ୍କୁ ଆହୁରି ସୁନ୍ଦର କରୁଥିଲା। ରିସେପସନରେ ବଲିଉଡ ଏବଂ ଟଲିଉଡର ତାରକା ନିଜ ନିଜ ଷ୍ଟାଇଲରେ ଏଣ୍ଟ୍ରି ନେଇଥିଲେ। କିନ୍ତୁ ରାମଚରଣ ଖାଲି ପାଦରେ କାନ୍ଧରେ ଗାମୁଛା ପକାଇ ରିସେପସନରେ ପହଞ୍ଚିଥିଲେ। ପତ୍ନୀ ଉପାସନାଙ୍କ ସହ ରାମଚରଣ ରିସେପସନ ପାର୍ଟିରେ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦକ୍ଷିଣ ସିନେ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ରାମଚରଣ କାହିଁକି ପାର୍ଟିରେ ଖାଲି ପାଦରେ ପହଞ୍ଚିଥିଲେ? ରାମଚରଣ ଏଭଳି ବେଶ ପୋଷାକ ପିନ୍ଧିବାର ପ୍ରକୃତ କାରଣ ହେଉଛି, ଏହି ସମୟରେ ସେ ଅୟପ୍ପା ଦୀକ୍ଷାର ପାଳନ କରୁଛନ୍ତି। ଏହି ଦୀକ୍ଷାର ଧାର୍ମିକ ମାନ୍ୟତା ଅନୁସାରେ ଭକ୍ତ କଳା କିମ୍ବା ନୀଳ ରଙ୍ଗର ପୋଷାକ ହିଁ ପିନ୍ଧିବେ ଏବଂ 41 ଦିନ ଜୋତା ଚପଲ ନ ପିନ୍ଧି ଖାଲି ପାଦରେ ଚଲାବୁଲା କରିବେ। ଯେହେତୁ ଅଭିନେତା ଏହି ଦୀକ୍ଷାକୁ ଆପଣାଇଛନ୍ତି, ତେଣୁ ସେ ପୁରା ନିୟମକୁ ପାଳନ କରୁଛନ୍ତି। ତେବେ ଯଦି ଦେଖିବା, ଏହା ପ୍ରଥମ ଥର ନୁହେଁ, ଅନେକ ବର୍ଷରୁ ଅଭିନେତା ଏହି ଦୀକ୍ଷା ଆପଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।